କହୁଥିଲେ ଯେ ଆପଣ କିଛି ଲାଭ ସମ ନାହିଁ ନା କଣ? ଆଉ କିଛି କାମ ଧନ୍ଦା ନାହିଁ ଆପଣ?
ଏଇଟା ସାର୍।
ଏସବୁ ରାସ୍ତା କଡ଼ରେ ବିକୁଛନ୍ତି ଆଉ?
ନାଇଁ ସାର୍, ଆମ କାମ ଏଇଟା।
ଏଇଟା କି?
ହଁ, ଲୋକଙ୍କୁ ଇନଫର୍ମେସନ ଦେବା।
ଲୋକ ଶୁଣୁଛନ୍ତି ବାବା, ରାସ୍ତାରେ ସେ କେଟ୍ର ପଡ଼ିଥାଉଛି, ସେ ଟାଟା ସ୍କାଏର ପଡ଼ୁଛି, ଏୟାରଟେଲ୍ ପଡ଼ୁଛି, ଜିଓ ପଡ଼ୁଛି। ଆପଣ ବି କ'ଣ ଗୋଟେ ପୁରା ହ୍ୟାଣ୍ଡସମ୍ କୋଉ କମ୍ପାନୀର ମ୍ୟାନେଜର ଭଳିଆ ଲାଗୁଛି।
ମୁଁ କମ୍ପାନୀ ମ୍ୟାନେଜର ସାର୍।
ହଁ, ଆପଣ କମ୍ପାନୀର ମ୍ୟାନେଜର।
କମ୍ପାନୀ ମ୍ୟାନେଜର ମୁଁ।
ଓହୋ।
ଏ କମ୍ପାନୀ
ରାସ୍ତା କଡ଼ରେ ବିକୁଛନ୍ତି କ'ଣ କିଛି କାମ ନା ନା ଆମ ଦେଶ କଣ ଏତେ ତଳକୁ ପଳେଇଲା ନା କ'ଣ ଯେ ରାସ୍ତା କଡ଼ରେ ଆସି ବିକୁଛନ୍ତି?
ନାଇଁ, ନାଇଁ,
ସେଇଟା।
ନାଇଁ, ଆମର ସାର୍ ଡିଷ୍ଟ୍ରିବ୍ୟୁଟର ବି ଅଛି, ଆଉଟଲେଟ୍ ବି ଅଛି।
ହଁ ହଁ
ଆପଣ ଡିଷ୍ଟ୍ରିବ୍ୟୁଟର ଆଉଟଲେଟ୍ ବି ନେଇପାରିବେ। ମୁଁ ଖାଲି ଜଷ୍ଟ ଆପଣ ଇନଫର୍ମେସନ, ମୁଁ ଆପଣଙ୍କ ପ୍ରଡକ୍ଟ ବିକିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା
ଆପଣ ଜଷ୍ଟ ଖାଲି ଇନଫର୍ମେସନ ଦଉଛି ଯେ ଆମର କିଛି ପ୍ରଡକ୍ଟ ଅଛି, ଯୋଉଟାକି ଆପଣ ବାହାରୁ କେମିକାଲ ଜିନିଷ କିଣି ଖାଉଛନ୍ତି, ଆମର ଆୟୁର୍ବେଦିକ ଜିନିଷ ଖାଇବେ, ନିଜକୁ ସୁସ୍ଥ କରିବେ, ଆପଣ ସାଇ ପଡ଼ିଶା ବି ସୁସ୍ଥ କରିବେ।
କଣ କହିଲେ, କଣ କହିଲେ, କଣ କହିଲେ? ସାଇ ପଡ଼ିଶା?
ସାଇ ପଡ଼ିଶା ବି ସୁସ୍ଥ।
ଏଇଟା ଚେନ୍ ମାର୍କେଟ ନାହିଁ ତ ତମର?
ଚେନ୍ ମାର୍କେଟ ନାହିଁ, ସେ ଚେନ୍ କଣ ହେଲା ସେଟା ମୁଁ ତ ଜାଣିନି।
ଆଉ ସବୁ କହିଲେ ମତେ ଦେଲେ ଭଲ ଲାଗୁନି। ହଁ, ଠିକ ଅଛି, ମତେ ମେଡିସିନ ଦେଲେ, ମୁଁ ନେଲି, ଖାଇଲେ ଭଲ ଲାଗିଲା, ଭଲ ଲାଗିବ ନାହିଁ ଅଲଗା କଥା, ମୁଁ ଆପଣଙ୍କୁ କହିଦେବି, ତାର ଫିଡ଼ବ୍ୟାକଟା ଦେବି। ଆଉ କଣ ସାଇ ପଡ଼ିଶା ଲୋକ କହିଲେ ଚେନ୍ ମାର୍କେଟ ନା କଣ, ନେଟୱାର୍କ ନା କଣ ଏଇଟା?
ସାର୍, ଆପଣ ଏବେ କଣ ପେଷ୍ଟ ୟୁଜ୍?
ମୁଁ ପେଷ୍ଟ କରୁଛି ସେନ୍ସୋଡାଇନ୍ ଆଉ।
ଆପଣ କିଏ କହିଲା?
ଏ ଦୋକାନରେ ବିକୁଛି, ଆଡ଼ଭର୍ଟାଇଜ ହଉଛି, ଦେଖୁଛି ଟିଭିରେ, ଘରେ କହିଲେ ଆଣିଦିଅ ବୋଲି କହିଲେ।
ଆପଣ ୟୁଜ୍ କରୁଛନ୍ତି?
ହଁ, ମୁଁ use କରୁଛି।
ଭଲ ଲାଗୁଛି?
ହଁ, ଏବେ ତ ଭଲ ଲାଗୁଛି।
କାହାକୁ କହିଛନ୍ତି ସେ ବିଷୟରେ?
ହଁ, ସାଙ୍ଗସାଥିରେ କିଏ ଗୋଟେ କହିଲା, ଦାନ୍ତ ପାଇଁ ନଉଥିଲା, ମୁଁ ତ କହିଲି ଯେ ସେନ୍ସୋଡାଇନ୍ 10 କାହିଁକି ଆପଣ କରୁଛ ବୋଲି କହିଲି।
ହେଲେ ଆପଣ ଚେନ୍ ମାର୍କେଟିଂ କରୁଛନ୍ତି ସାର୍।
ସେଇଟା କଣ କହୁଛି?
ଆଉ କଣ କଲେ ଆପଣ? ଆପଣ ନିଜେ ୟୁଜ୍ କଲେ, ଲୋକଙ୍କୁ କହିଲେ। That means କଣ ଆପଣ ଚେନ୍ ମାର୍କେଟିଂ କରୁଛନ୍ତି କି?
ନା, ମୁଁ କଲେ ତ ମତେ ସେଇଆ କହିବାକୁ ପଡେ।
ନା, ମୁଁ ତ ସେଇଆ କହୁଛି ନା। ନା, ମୁଁ ତ ସେଇଆ କହୁଛି ନା, ଆପଣ ତ ଚେନ୍ ମାର୍କେଟିଂ କରୁନାହାନ୍ତି ନା।
ହଁ, ନା, ହଁ।
ଆପଣ ପ୍ରଡକ୍ଟ ୟୁଜ୍ କଲେ, ଭଲ ଲାଗିଲା, ଆଉ ଜଣଙ୍କୁ କହିଲେ। ଯାହାର ପ୍ରୋବ୍ଲେମ ଥିଲା, ସମସ୍ତଙ୍କୁ କହିନାହାନ୍ତି ନା।
ମତେ କହିଲେ।
ସେମ୍ ଜିନିଷ ଆମର ବି, ଆମେ ଏଇଟା କରୁଛୁ, ଆମେ ପ୍ରଡକ୍ଟ ୟୁଜ୍ କରୁଛୁ।
ଆଚ୍ଛା, ଆଚ୍ଛା।
ଆମକୁ ଭଲ ଲାଗିଲା, ଆପଣ କୋଉଠି ସେୟାର କରୁଛୁ।
ସେୟାର କରୁଛନ୍ତି, ଏଇଟା ବଢ଼ିଆ କାମ କରୁଛନ୍ତି ତାହେଲେ ନା, ଲୋକଙ୍କର ହେଲ୍ଥ ଉପରେ ବେଶୀ ଟିକେ ଆପଣ।
ତାପରେ ପ୍ରଡକ୍ଟ ଦେଇକି ବହୁତ ଲୋକଙ୍କୁ ବହୁତ ରୋଗ ଭଲ ହେଲା। ମୁଁ ଗୋଟେ ଏକ୍ଜାମ୍ପଲ କହିବି ଆପଣଙ୍କୁ। ମୁଁ ଜଣ ପାଇଲ୍ସ ପାଇଁ ଟାବଲେଟ୍ ଦେଇଥିଲି।
ଆଚ୍ଛା ଆଚ୍ଛା
ତାର ପାଇଲ୍ସ ଥିଲା। ମଧ୍ୟ ଦେଖନ୍ତୁ ପାଇଲ୍ସ।
ହଁ, ପାଇଲ୍ସ ଟାବଲେଟ୍।
ଏ ଯୋଉ ପାଇଲ୍ସ ଟାବଲେଟ୍ ଅଛି ସାର୍, ଆଉ ଗୋଟେ ଆସୁଛି ଆମର ପାଇଲ୍ସ କ୍ରିମ୍। ତ ଏ ଯୋଉ ପାଇଲ୍ସ ଟାବଲେଟ୍ ଆଉ ପାଇଲ୍ସ କ୍ରିମ୍ ମୁଁ ଲୋକ ଦେଇଥିଲି, ସେ ସାର୍ ଅପରେସନ କରିବାକୁ ଯାଉଥିଲା। ବୁଝିଲେ? ଆଉ ସେ ପାଇଲ୍ସ ଟାବଲେଟ୍, ପାଇଲ୍ସ କ୍ରିମ୍ ଦେଲା ପରେ 3 ମାସରେ ତାର ପାଇଲ୍ସ ପୁରା ଭଲ ହେଇଲା।
ସତେ ନା କଣ ବା?
ଫାଷ୍ଟ ମାସ ମୁଁ ଯେତେବେଳେ ଗଲି, ସେ ମତେ କହିଲା କି ଆଉ କାହିଁ ଖାଉଛି, କିଛି ଭଲ ହଉନି। ଆପଣ କହିଲା କହିନାହାନ୍ତି, ଆପଣ ୟୁଜ୍ କରୁନାହାନ୍ତି ଆହୁରି।
ହଁ ହଁ ହଁ
କାହିଁ ମୁଁ ଖାଉଛି, କିଛି ତ ଭଲ ହେଇନି ଆହୁରି। ମୁଁ କହିଲି, ହଉ ଠିକ ଅଛି, କଣ୍ଟିନ୍ୟୁ କରନ୍ତୁ ସାର୍। ସେକେଣ୍ଡ ମାସ ମଧ୍ୟ ଟାଇମ୍ ହେଲାନି, ଗଲେନି।
ହଁ ହଁ
ଥାର୍ଡ ମାସ ଗଲା, ସେ କହିଲା ଦୋକାନ ଭଳିଆ ଆସି ମତେ ବଞ୍ଚିଦେଲେ।
ଓହୋ, ଏମିତି ଏମିତି କଥା ଅଛି ପ୍ରଡକ୍ଟରେ? ସେଟା ଆମ ବ୍ରହ୍ମପୁର ନା କୁଆଡ଼େ ଅଛି ଲୋକଟା?
ଆମ କୁଆଡ଼େ ସାର୍, ଆପଣ ଯାଇକି ପଚାରିପାରିବେ।
ଯାଇଲେ ପଚାରିବେ?
ହଁ।
ଆଚ୍ଛା, ତା ନମ୍ବର ରଖିଛନ୍ତି କିଛି?
ଅଛି, ନମ୍ବର ଅଛି, ନମ୍ବର।
ଆଉ କଥା ହେଲେ କରେଇପାରିବେ ଆପଣ?
ହଁ।